ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଏଠି ସକାଳୁ ସକାଳୁ ମାନେ ଡୁଗୁ ସ୍କୁଲ ଯିବ, ତ ତା ପାଇଁ ଏଠି ଟିଫିନ୍ ହିଁ ରେଡ଼ି କରୁଛି। ତ ଟିଫିନ୍ ପାଇଁ ଆଜି ଭାବିଲି ମାନେ ପିଆଜ ପକେଇକି ଟିକେ ଏମିତି ଚକୁଳି ହିଁ ବନେଇଦେବି, ଭଲ ବି ଲାଗିବ। ପିଆଜ ପକା ଚକୁଳିରେ ତ କିଛି ବି ସାଇଡ଼୍ ଆଇଟମ୍ କିଛି ବି ଏମିତି ଦରକାର ନଥାଏ, ବାସ୍ ଅଳ୍ପ ଟିକେ ସସ୍ ଦେଇଦେଲେ ହିଁ ପୁରା ପିଠା ହିଁ ଖାଇ ମାନେ ପିଠା ବି ଭଲ ଲାଗିବ ଖାଇବା ପାଇଁକା। ତ ଏଠି ଦେଖିପାରୁଥିବେ, ତ ଅଳ୍ପ ଟିକେ ସୋରିଷ ତେଲ ଟିକେ ପକେଇକି, ବାସ୍ ଅଳ୍ପ ଟିକେ ଜିରା, ବାସ୍ ପିଆଜ ହିଁ ଟିକେ ପକେଇ ଦେଇକି, ବାସ୍ ତାପରେ ଏଠି ମୁଁ ଚକୁଳି ହିଁ ତା ପାଇଁ ରେଡ଼ି କରିଥିଲି। ବାସ୍ 2ଟା ଚକୁଳି ହିଁ ବନେଇଦେବି, ତ ହେଇଯିବ ତାର 2ଟା ଚକୁଳି, ବାସ୍ ଗୋଟେ ଖାଇକି ଯିବ, ବାସ୍ ଏତିକି। ତ ଭୃଷଙ୍ଗ ପତ୍ର ମୋ ପାଖରେ ହିଁ ନଥିଲା, ନହେଲେ ଭୃଷଙ୍ଗ ପତ୍ର ପକେଇଲେ ବି ଆହୁରି ମାନେ ବଢ଼ିଆ ବାସ୍ନା ବି ମାନେ ହେବ ଚକୁଳି। ତ ବାସ୍ ସେଠି ଚକୁଳି 2ଟା ବି ମୋର ରେଡ଼ି। ତାର ଟିଫିନ୍ ବି ଏଥର ରେଡ଼ି କରିଦେବି ଟିଫିନ୍। ଆଉ ତା ସାଙ୍ଗରେ ମୁଁ ଟିକେ କେଚଅପ୍ ହିଁ ଦେଇଦେବି, ବାସ୍ ଟମାଟୋ ସସ୍ କେଚଅପ୍ ଯେଉଁ। ତ ବାସ୍ ଟିଫିନ୍ ହିଁ ସେ ନେଇକି ଯିବ। ଏମିତି ଯାଉଛି। ଏବେ ତାକୁ ଏବେ ରେଡ଼ି ବି କରିବି। ତ ବ୍ରସ୍ ଫ୍ରସ୍ ହିଁ ସେ କରିସାରିଲାଣି, ଡ୍ରେସ୍ ବି ତାକୁ ପିନ୍ଧେଇ ସାରିଲାଣି। ବାସ୍ ଏବେ ଟିଫିନ୍, ପାଣି ବୋଟଲ ଆଗ ବ୍ୟାଗ୍ରେ ହିଁ ଭର୍ତ୍ତି କରିଦିଏ। ତ ପୂର୍ବ ଦିନଠୁ ହିଁ ତ ତାର ସବୁ ମାନେ ବୁକ୍ ସବୁ ସଜାଡ଼ି ହିଁ ଦେଇଥିଲି। ବାସ୍ ଏବେ ଷ୍ଟାଣ୍ଡାର୍ଡ଼ 1 ହିଁ ଯାଉଛି ସେ। ବାସ୍ ଡୁଗୁ ବି ପୁରା ରେଡ଼ି, ସେ ବି ଖାଇସାରିଲାଣି। ବାସ୍ ଖାଲି ଟାଏ ହିଁ ବାନ୍ଧିଦେବି, ସୁ ପିନ୍ଧି ବାସ୍ ଏବେ ସ୍କୁଲ ହିଁ ଯିବ ସେ। ସ୍କୁଲ ମିନ୍ସ ତାକୁ ଏ ବସ୍ ହିଁ ଆସେ ଆମର, ମାନେ ବିଲ୍ଡିଂ ତଳକୁ ହିଁ ଆସେ, ବାସ୍ ତାକୁ ସେଇଠି ହିଁ ଛାଡ଼ି ଦେଇକି ଫଟକିନା ପଳେଇ ଆସେ। ଆଉ ବି ମୋତେ ଜଣେ କମେଣ୍ଟ ବି କରିଥିଲେ ଯେ ଶିକୁଲକୁ ଏକା ଛାଡ଼ିକି ଯାଉଛ ରୁମ୍ରେ। ତ ଏକା ନୁହେଁ, ଯେତେବେଳେ ତ ବାପା ବି ଥାଆନ୍ତି, ଯେତେବେଳେ ଆମର ଡ୍ୟୁଟି ନଥାଏ ତ ବାପା ଥାଆନ୍ତି। ଆଉ କେତେବେଳେ ଯେତେବେଳେ ଥାଏ ଡ୍ୟୁଟି ତ ଆଉ କ'ଣ କରିବା, ତ ଶୋଇଥାଏ ବେଳେବେଳେ। ଆଉ ଯେତେବେଳେ ଉଠି ପଡ଼େ ମୁଁ ଟିଭି ଲଗେଇ ଦେଇକି ହିଁ ଆସେ ହେରି। ବାସ୍ ସେ ଟିକେ କାନ୍ଦେ ବାସ୍, କିନ୍ତୁ ଟିଭି ଲଗେଇଦେଲେ ବାସ୍ ସେ ଚୁପଚାପ ବସିକି ଟିଭି ହିଁ ଦେଖୁଥାଏ। ମୁଁ ପ୍ରାୟ ବି ଲକ୍ଷ୍ୟ କରିଛି, ଡୁଗୁକୁ ଛାଡ଼ିକି ଆସିଲା ପୂର୍ବରୁ ସେ ସୋଫା ଉପରେ ହିଁ ଚୁପଚାପ ହିଁ ବସିଥାଏ। ବାସ୍ ସକାଳର ଜଳଖିଆରେ ବାସ୍ ମୋର ଅମୃତଭଣ୍ଡା ହିଁ ଖାଇଲୁ। ବାସ୍ ଡୁଗୁ ତ ସ୍କୁଲ ଯାଇଛି, ତ ଏବେ ଯାଉଛୁ ଟିକେ ମାର୍କେଟ ହିଁ ଯାଉଛୁ। ମାର୍କେଟରେ ଆଜି ସିକୁ ପାଇଁ ଗୋଟେ ନୂଆ ସାଇକେଲ ହିଁ କିଣା ହେବ। ଛୋଟ ପିଲାଙ୍କ ଯେଉଁ ସାଇକେଲ, ତିନି ଚକିଆ ବାଲା ସାଇକେଲ ଯେଉଁ ଥାଏ ଛୋଟ ଛୁଆଙ୍କର, ତ ସେଇ ଟାଇପ୍ର ହିଁ ଗୋଟେ କିଣିକି ହିଁ ଆଣିବୁ। ତ ତାର ଭାରି ହିଁ ଆଗ୍ରହ ସେ ସାଇକେଲ ଚଲେଇବା ପାଇଁକା। ତ ଏବେ ମାର୍କେଟ ହିଁ ଯାଉଛୁ।
ହଜାର ହଁ ନା କେତେ କେତେ ନା ହଜାର ହଁ ତ 51 ଟିକେ।
ହଁ। ସିକୁ, ସିକୁ କାଇଁ ଏଇ?
ଏଇଭଳିଆ ନେଇଯାଅ ନା।
ବସିଗଲାଣି ସେ ଆଗ ତୁ ଦେଖି। ନା, ଯାଉନୁ ଯାଉନୁ, ସେଇଠି ଅଛି, ମୁଁ ଦେଖିଛି। ସିକୁ, ସିକୁର ତ ନୂଆ ସାଇକେଲ ଯିବ ଆଜି। ଆଉ ସିକୁ ଅନେଇଲୁ ଅନେଇଲୁ, କଣ ସେ ଗୋଡ଼ ଉଠେଇବ। ଏ ଚଢ଼ିଗଲା, ବସିଗଲା ଲୋ। ଦେଖ ଦେଖ ଦେଖ, ଅନା ଅନା ଅନା, ସିକୁ ଅନା, ଏଇଟା ସିକୁ କାଇଁ? ସିକୁ ଏଇଠି ଏଇଠି। ଇସ୍, ଗାଡ଼ି ପୁରା ବୁଲେଇ ଦଉଛି ଆଉ କଣ।
ସେ ଚେକ୍ କରିବେ।
ନା, ତା ସାଇକେଲ କି ନେଇଯିବ। ଦେ, ଆ ଆ, ନିଏ ନିଏ ନିଏ, ଜଲ୍ଦି ନିଏ। ହଁ।
ଚଲେଇଲେ ଭାଇ ବାଜିବ ନା ସେ ସୁଇଚ୍ ଟିପିଲେ?
ହଁ, କ'ଣ ହେଲା? ଏ କି ଖୁସି! ଇସ୍, ଦେଖ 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 ଦେଖ, ସିକୁର କି ଖୁସି। ଗାଡ଼ିଟା ନେଇଯାଅ ନେଇଯାଅ, ଗାଡ଼ି ନେଇଯାଅ, ନେଇଯିବେ ଗାଡ଼ି ଏନେ ସିକୁ। ଏଇ ଯିବ ଗାଡ଼ି। ନବାନି ସେଇଟା, ନବାନି।
କୋଉଟା ନେବା? ଏଇଟା ନବ ସେ, ଏଇଟା ସେ ନବ। ହଉଛି ସେପଟ ସେପଟ ବୁଲୁଛି, ଦେଖୁଛି। କାଳେ ଗାଡ଼ି ନେଇଯିବେ ତାର ଭାଇ। ଆଉ ତାକୁ ବସାଅନି, ଏକାଥରେ ଧରିକି ନେଇ ପଳେଇବା। ଇସ୍, ଚଲ ଚଲ, ଗାଡ଼ି ଚାଲିଲା। ସିକୁ, ଏଇଠି ଏଇଠି ଅନା ଅନା, ସିକୁ ଅନା, ହେଇ। ବାସ୍, ସିକୁର ନୂଆ ସାଇକେଲ ହିଁ କିଣା ହେଇଗଲା। ତ ନୂଆ ସାଇକେଲ କିଣା ହେଇଛି ବୋଲି ସେ ଦିନ ସାରା ହିଁ ଟୋଟାଲ ସେ ଗାଡ଼ି ଉପରୁ ହିଁ ଓହ୍ଲେଇନି, ପୁରା ସେମିତି ହିଁ ବସିଛି। ଆଉ ସାଇକେଲ ଯେତେବେଳେ ଯାଇଥିଲୁ ମାର୍କେଟରୁ ଆଣିବା ପାଇଁ, ଯେଉଁ ହଇରାଣ ହିଁ ସେ କରିଛି, ମାନେ ଏମିତି ହଇରାଣ କରିଛି, ଜମା ସ୍କୁଟି ଉପରେ ବସିଲା ହିଁ ନାହିଁ। ଗାଡ଼ିରେ ଆମେ ତାକୁ ବସେଇକି ଆଣିପାରିଲେନି, ମାନେ ଏମିତି ହଇରାଣ କଲା। ସେ କହିଲା, ମୁଁ ଦୋକାନରୁ ଏକାଥରେ ସାଇକେଲରେ ବସିକିରି ହିଁ ଆସିବି ପୁରା ମାନେ ଆମର ଘର ପର୍ଯ୍ୟନ୍ତ। ମାନେ ଏମିତି ହିଁ ହଇରାଣ କଲା। ବାସ୍, ଯାହା ଯେମିତି ହେଇକି ତାକୁ ନେଇକି ହିଁ ଆସିଲୁ। ବାସ୍, ଏବେ ଡୁଗୁକୁ ହିଁ ଏଠି ପଢ଼ଉଛି। ତ ଡୁଗୁର ବି ପାଠପଢ଼ା ବି ଷ୍ଟାର୍ଟ ହେଇଗଲାଣି। ଷ୍ଟାଣ୍ଡାର୍ଡ଼ ୱାନ୍ରେ ସେମାନଙ୍କର ଏବାଉଟ୍ ମି, ଏବାଉଟ୍ ମିରେ 12ଟା 13ଟା ଲାଇନ୍ ହିଁ ଲେଖାଲାଣି। ଏମାନେ ନିଜ ବିଷୟରେ ହିଁ ସବୁ ଲେଖିବ। About me, my name is, I study in, ତାପରେ ସ୍କୁଲ ନେମ୍, ତାପରେ class teacher name, what is your favourite game, ଏମିତି ସବୁ 12ଟା 13ଟା ଲାଇନ୍ ହିଁ ଏବେ ଦେଇ ସାରିଲେଣି। ତ ତାକୁ ବସିକି ପ୍ରାକ୍ଟିସ୍ ହିଁ କରାଉଛି, ବାସ୍ ପଢ଼ଉଛି ଏମିତି ଧୀରେ ଧୀରେ କରିକି। ବାସ୍, ତାକୁ ଏବେ ପଢ଼ଉଛି। ଆଉ ଏମିତି ସିକୁ ତ ବେଳେବେଳେ ଏମିତି ହଇରାଣ ହିଁ କରେ। ସେ ତ ପାଉଡ଼ର ବିଞ୍ଚିକି ଯାହା କି କରୁଛି, ଯାହା ଯେମିତି କାମରେ ସେ ଏନଗେଜ୍ ଥାଏ, ଯାହା କରୁଛି କରୁ। ବାସ୍, ମୁଁ ସେଠି ଡୁଗୁକୁ ସେତିକି ବେଳେ ହିଁ ପଢ଼େଇ ଦିଏ। ନହେଲେ ଏମିତି ହଇରାଣ କରିବ, ଖାଲି ଆସିକି କହିବ ମୁଁ କୋଳରେ ହିଁ ବସିବି। ଆଉ ଏମିତି ବାସ୍, ଏମିତି ତ ବାସ୍ ପଢ଼ାପଢ଼ି ସରିଲା ପରେ ଏବେ ଯାଉଛି ରୋଷେଇବାସ ହିଁ କରିବି। ଆଉ କ'ଣ, ବାସ୍ ରାତିର ରୋଷେଇବାସରେ ଆଜି ସିମ୍ପଲ୍ ହିଁ ଖାଇବା ହିଁ ବନେଇ ଦେଇଥିଲି, ଯେମିତି ଆମର ସୋୟାବିନ୍, ପନିର, କାଜୁ କିସମିସ୍ ସବୁ ପକେଇକି ଏମିତି ପଲଉ ଟାଇପ୍ର ହିଁ, ଭେଜ୍ ପଲଉ ଟାଇପ୍ର ହିଁ କରିଦେଇଥିଲି। ତ ସିକୁକୁ ଏଠି ଦେଇଛି, ସେ ସୋୟାବିନ୍ ହିଁ ଦେଇଛି। ତ ସିଏ ବି ସୋୟାବିନ୍ ଭାରି ଭଲ ପାଏ ଖାଇବା ପାଇଁ। ବାସ୍, ଆଜିର ବ୍ଲଗ୍ଟି ଏଇଠି ହିଁ ରଖୁଛି। ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। Bye bye, take care.